କରୋନା ମହାମାରୀ ସମଗ୍ର ଜିଲ୍ଲାରେ ତାର କାୟା ବିସ୍ତାର କରିଥିବା ବେଳେ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଣ୍ଢାଳ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଧରିତ୍ରୀ ମହାପାତ୍ର। ସୂଚନା ଅନୁଯାୟୀ, ଆଜି କଣ୍ଢାଳ ପଞ୍ଚାୟତ ଅନ୍ତର୍ଗତ ବାଲୁଙ୍ଗା ଖମାର ଗ୍ରାମରୁ ଜଣେ ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସା ସମୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ସେ ପରିବାର ସହ ଘରେ ରହୁଥିଲେ ଏବଂ ଅନେକ ଲୋକଙ୍କ ସହ ମିଶିଥିବା ଜଣାପଡ଼ିଛି। ପରେ ପରେ ଆସନ୍ତାକାଲି ତା 16/7/2020 ରିଖଠାରୁ 23/7/2020 ରିଖ ପର୍ଯ୍ୟନ୍ତ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତର ସମସ୍ତ ଗ୍ରାମ୍ୟ ରାସ୍ତାଗୁଡ଼ିକରେ ବାହାର ଲୋକଙ୍କୁ ଯିବା ଆସିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହାକୁ ଜନସାଧାରଣ ଗୁରୁତ୍ୱ ଦେଇ ପଞ୍ଚାୟତର ନିଷ୍ପତ୍ତିକୁ ମାନି ଚଳିବାକୁ ଅନୁରୋଧ କରିଛନ୍ତି ଶ୍ରୀମତୀ ମହାପାତ୍ର ଏବଂ ଜନସାଧାରଣ ଆତଙ୍କିତ ନ ହୋଇ ସରପଞ୍ଚଙ୍କ ପଦକ୍ଷେପକୁ ସମର୍ଥନ ଜଣାଇ ସାବୁନରେ ହାତ ଧୋଇବା ସହ ମାସ୍କ ବ୍ୟବହାର କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏହି ସଟ୍ଡାଉନ୍ ସମୟରେ କେବଳ ଅତି ଆବଶ୍ୟକୀୟ ସେବା କାର୍ଯ୍ୟ ଚାଲୁ ରହିବ।
ସିଏ ଆକ୍ଚୁଆଲି ତାର ଅଲଗା ଡିଜିଜ୍ ଥିଲା। ଷ୍ଟୋନ୍ରୁ କିଛି ଦିନ ହେଲା ସେ କଷ୍ଟ ପାଉଥିବାରୁ ଭୁବନେଶ୍ୱର କାଲି ଯାଇଥିଲା ଯେ ଆମରି ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲା। କିନ୍ତୁ ଏବେ ତ ରୁଲ୍ ହେଲାଣି ଆଗ କରୋନା ଟେଷ୍ଟ ହେବା ପାଇଁ। ସେଠି କରୋନା ଟେଷ୍ଟ ଯେଉଁ ତାଙ୍କର ହେଲା, ଆଜି ସକାଳ 10ଟାରେ ରିପୋର୍ଟ ଆସିଲା, ସେ କରୋନା ପଜିଟିଭ୍ ଅଛି। ତ ସେଠୁ ଆମେ ଯେତେବେଳେ ଆମକୁ ସେ ଖବର ଦେଲେ, ଆମେ ଆସିକି ତାଙ୍କ ଘରର, ଆକ୍ଚୁଆଲି ସେମାନେ ତିନି ଭାଇ ପୁରା ମିଶିକି ରହୁଛନ୍ତି। ଟୋଟାଲ୍ ଫ୍ୟାମିଲି ମେମ୍ବର ହେଉଛନ୍ତି ତାଙ୍କର 28 ଜଣ। ସେମାନେ ସମସ୍ତେ ମିଶିକି ରହୁଛନ୍ତି। ତ ଆମେ ପୁରା ତାଙ୍କ ଫ୍ୟାମିଲିକୁ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ କରିଦେଲୁ। ସେପଟ ସାଇଡ଼୍ ଆମେ ସିଲ୍ କରିଦେଇଛୁ। ଯେହେତୁ ଆମ ପଞ୍ଚାୟତରେ ଗୋଟେ ବାହାରିଲାନି, ମାନେ ସେ ପିଲା କାରଣ ବାହାରେ ବି ବୁଲାବୁଲି କରୁଛି ବୋଲି ଆମ ପାଖରେ ବହୁତ ଖବର ଆସିଲାଣି। ତା ସହିତ ଯେଉଁ ପିଲା ସହିତ ସେ ସାଙ୍ଗ ବି ହେଉଥିଲା, ସୁରତ ବେହେରା, ତାଙ୍କୁ ବି ଆମେ ହୋମ୍ କ୍ୱାରେଣ୍ଟାଇନ୍ କରିବୁ। ତାଙ୍କ ଘର ଲୋକଙ୍କୁ ବି, ତାଙ୍କର ବି ପୁରା ଲିଷ୍ଟ ଆମର ଯିବ। ସେ ଟେଷ୍ଟ ବି ହେବ। ଆମ ଗୋଡ଼ିବନ୍ଧ ଟିମ୍କୁ ଆମେ ଦେଇ ସାରିଲୁଣି ରିପୋର୍ଟ। ଟେଷ୍ଟ ହେବ, ତାପରେ ଟେଷ୍ଟ ହେଲା ପରେ ଯାହା ପଦକ୍ଷେପ ନିଆହେବ। କିନ୍ତୁ ଏବେ ତତ୍କାଳୀନ ହିସାବରେ ଆମେ କାଲି ସକାଳ 10ଟାରୁ 7 ଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ପୁରା ସଟ୍ଡାଉନ୍ କରାହେଇଛି। ଯେହେତୁ ଆମକୁ ଟ୍ରେସ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ସଟ୍ଡାଉନ୍ କଲେ ଆମେ ବେଶୀ ଭଲ ଭାବରେ ଜାଣିପାରିବୁ ଯେ ସେ କେଉଁ କେଉଁ ଜାଗାକୁ ଯାଇଛି, କାହା କାହା ସହିତ ମିଶିଛି।
ସଟ୍ଡାଉନରେ କ'ଣ ସବୁ ପଞ୍ଚାୟତ ଟୋଟାଲ ବନ୍ଦ ରହିବ ନା ସେ କେବଳ ଗାଁ ଗୁଡ଼ାକର?
ନା, ପୁରା ଟୋଟାଲ ଅଲ୍ ପଞ୍ଚାୟତ।
ସଟ୍ଡାଉନ୍ ସମୟରେ କ'ଣ ମାନେ ଲୋକମାନଙ୍କ ପାଇଁ ସୁବିଧା କ'ଣ ଗୋଟେ ରହିପାରିବ କି?
ଟୋଟାଲ ପଞ୍ଚାୟତ ତ ଆମର ସଟ୍ଡାଉନ୍ ରହିବ, କିନ୍ତୁ କାଲି ଯେହେତୁ ଲୋକ ସଡ଼ନଲି କିଛି ଘରେ କାହାର ସାମଗ୍ରୀ ଥିବ ନଥିବ, ସେଥିପାଇଁ ଆମେ କାଲି ଦିନ 10ଟା ଯାଏ ସମୟ ଦେଇଛୁ ଯେ ଯାହା ଜିନିଷ କିଣିବାର ଅଛି କିଣି ଦିଅନ୍ତୁ। କିନ୍ତୁ ତା ଭିତରେ ବି ଆମର ପଞ୍ଚାୟତକୁ ପାଣି ଆସୁଛି, ଲୋକମାନଙ୍କ ପାଇଁ ପାନୀୟ ଜଳ ଆସୁଛି, ସେସବୁ ଆସିପାରିବ।
ମେଡ଼ିକାଲ।
ହଁ, ହେଲ୍ଥ ପାଇଁ ବି ଯାହା ବି ଆପଣଙ୍କର ଅସୁବିଧା ହେଲା, ଆପଣ ଆମକୁ କହିକି ଯାଇପାରିବେ।
ଅତି ଏମର୍ଜେନ୍ସି ଆପଣ?
ହଁ, ଅତି ଏମର୍ଜେନ୍ସି କେସ୍ ହେଲେ ମୋତେ କହିକି ଆପଣ ଯାଇପାରିବେ। କିନ୍ତୁ ମୁଁ ଯେହେତୁ ମୁଁ ଏ ପଞ୍ଚାୟତର ସରପଞ୍ଚ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ପ୍ଲିଜ୍ ମୋ କଥା ମାନନ୍ତୁ ଆଉ ଏଇ 10 ଏଇ ସାତ ଆମେ ଯେତିକି 7 ଦିନ ସଟ୍ଡାଉନ୍ କରୁଛୁ, ତା'ର ନିୟମ ପାଳନ କରନ୍ତୁ। କିଛି କାମ ନଥିଲେ ଘରୁ ବାହାରନ୍ତୁନି। ଛୋଟ ପିଲାଙ୍କୁ, ବଡ଼ ବୟସ୍କ ଲୋକଙ୍କୁ ବିଲକୁଲ ବି ଘରୁ ବାହାର କରନ୍ତୁନି। ଯଦି କୌଣସି ପ୍ରକାର ଆପଣମାନଙ୍କୁ ସାହାଯ୍ୟ ମୋର ଦରକାର, ଆପଣ ମୋତେ କଲ୍ କରନ୍ତୁ, ତାପରେ ଘରୁ ବାହାରିକି ଯାଆନ୍ତୁ। ଆଉ ହଁ, ବିନା ମାସ୍କରେ କେହି ବି ବୁଲନ୍ତୁ ନାହିଁ। ଯଦି ମୁଁ 2 ଦିନ, କାଲି ଗୋଟେ ଦିନ ମୁଁ ଦେଖିବି, ତାପରେ ଯଦି ମୁଁ ଦେଖିଲି ଯେ ଲୋକ ନ ମାନିକି ବିନା ମାସ୍କ ପିନ୍ଧିଲେ, ତାପରେ ମୁଁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବି। ହଁ, ଯାହା ବି ଫାଇନ୍ ଆକାରରେ ହଉ କି ସେ ଯେମିତି ହଉ, କିନ୍ତୁ ମୁଁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବି ଯଦି ବିନା ମାସ୍କରେ କେହି ବି ବୁଲିବାର ମୁଁ ଦେଖିବି।
ତାଳଚେରରୁ ଶାନ୍ତନୁ ବେହେରା ଓ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.